ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ 10ଥର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି ଆମର ଫେବୃଆରୀରେ, ଯେଉଁ ଟାଇମ୍ ଟେବୁଲ୍ ବି ଆସିଗଲାଣି, ତା'ର ପିଲାମାନେ ମୁଁ SCL life ସାଇନ୍ସର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଆଣିଛି। ଓକେ, 2026 ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି ଆଗେ ଦେଖିଦେବା। ତା ପୂର୍ବରୁ ଆମେ କୋଶ୍ଚିନ୍ ପାଟର୍ନ ଦେଖିଦେବା, କ'ଣ କ'ଣ କୋଶ୍ଚିନ୍ ପାଟର୍ନ ଅଛି। ଓକେ, ତ ପିଲାମାନେ, ଅବଜେକ୍ଟିଭ୍ ପେପରରେ ତୁମର 25 ମାର୍କର କୋଶ୍ଚିନ୍ ପଡ଼ିବ। ଓକେ, ମାନେ 25ଟା କୋଶ୍ଚିନ୍ ପଡ଼ିବ ଆଉ 25ଟା କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ। ଗୋଟେ ଗୋଟେ ସବୁ 1 ମାର୍କ, ଗୋଟେ କୋଶ୍ଚିନ୍ର ମାର୍କ 1 ମାର୍କ। ସେମିତି 25ଟା କୋଶ୍ଚିନ୍ ପଡ଼ିବ, 25 ମାର୍କ। ଓକେ, ସବଜେକ୍ଟିଭ୍ ପେପରରେ ତୁମର ସେହି 25 ମାର୍କ, ମାନେ ଅବଜେକ୍ଟିଭ୍ ପେପର ବି 25 ମାର୍କ ଦେବ, 25ଟା ସର୍ଟ କୋଶ୍ଚିନ୍ ରହିବ। ସବଜେକ୍ଟିଭ୍ ପେପରରେ ସେଇ 25 ମାର୍କ ଦେବ, ବଟ୍ କ'ଣ କ'ଣ କୋଶ୍ଚିନ୍ ରହିଛି ସେଟାକୁ ଦେଖ। ତ ପିଲାମାନେ, ତୁମର ଟୋଟାଲ୍ ଲଙ୍ଗ କୋଶ୍ଚିନ୍ ଯେଉଁ ରହିବ, 4 ମାର୍କର ଲଙ୍ଗ କୋଶ୍ଚିନ୍ ରହିବ। 4 ମାର୍କର ଲଙ୍ଗ କୋଶ୍ଚିନ୍ 2ଟା ପଡ଼ିବ। କେତେଟା ପଡ଼ିବ? 2ଟା। ଏଇଟା ସବଜେକ୍ଟିଭ୍ ପେପର କଥା କହୁଛି। ଓକେ, ଦେନ୍ 3 ମାର୍କର ଲଙ୍ଗ ବା 3 ମାର୍କର ଯେଉଁ ପଡ଼ିବ, ସେଇଟା ହେଉଛି 3ଟା ପଡ଼ିବ। ଓକେ, ଦେନ୍ 2 ମାର୍କର, ଏମ୍ ମାନେ ହେଉଛି ମାର୍କ ହେଲା ଏମ୍, 2 ମାର୍କର 4ଟା ପଡ଼ିବ। ତ ଟୋଟାଲ୍ ତୁମର କେତେଟା ପଡ଼ିବ? 25ଟା, ମାନେ 25 ମାର୍କର ଟୋଟାଲ୍ ପଡ଼ିବ। ବୁଝିପାରୁଛ? କେତେଟା ଲଙ୍ଗ କୋଶ୍ଚିନ୍ ହେଲା ଟୋଟାଲ୍? କେତେଟା ଲଙ୍ଗ କୋଶ୍ଚିନ୍ ହେଲା? ଟୋଟାଲ୍ କେତେଟା ଲଙ୍ଗ କୋଶ୍ଚିନ୍ ହେଲା? 4ଟା। ଓକେ, ଟୋଟାଲ୍ ମାର୍କ ହେଉଛି 25 ମାର୍କର ସବଜେକ୍ଟିଭ୍ ପେପର। ଲଙ୍ଗ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ସବୁ ମିଶେଇକି କେତେଟା ହେଲା? ମାନେ 2ଟା ଆମର 4 ମାର୍କ, 3ଟା 3 ମାର୍କର, 4ଟା 2 ମାର୍କର, ଟୋଟାଲ୍ କେତେଟା? 4 2 6 9, 9ଟା ଟୋଟାଲ୍। ଓକେ, 9ଟା ପଡ଼ିବ କୋଶ୍ଚିନ୍ 25 ମାର୍କର ସବଜେକ୍ଟିଭ୍ ପେପର। ଓକେ, ତାପରେ ଆମେ ଦେଖିବା ସିଲାବସ୍ କ'ଣ କ'ଣ ଅଛି। ବହିର ଯେଉଁ ସୂଚୀପତ୍ରରେ ଅଛି, ସେଇଟା ହିଁ ସିଲାବସ୍ ସବୁ। ଓକେ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍କୁ ଆମେ ଯିବା। ଦେଖ, ଏଠି ଲେଖା ହେଇଛି, ମେନସନ୍ କରାହେଇଛି ଆପଣଙ୍କର କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମେନସନ୍ କରାହେଇଛି 2026 ପାଇଁ। ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଆଲୋକ ପ୍ରକ୍ରିୟା। ଓକେ, ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ସେଥିରେ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଏ ଦୁଇଟା। ଏଥିରୁ ଆଲୋକ ପ୍ରକ୍ରିୟାଟା ତୁମର 2021ରେ ପଡ଼ିଯାଇଛି। ଓକେ, 2021ରେ ପଡ଼ିଯାଇଛି। ତ ଏବେ ଅନ୍ଧକାର ପ୍ରକ୍ରିୟାଟାକୁ ଭଲସେ ଦେଖିଥିବ, ମାନେ ସବୁଯାକ ଟୋଟାଲଟାକୁ ଭଲସେ ଦେଖିଥିବ। ଓକେ, ପରିପାକ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। 3 ମାର୍କରେ କ'ଣ କ'ଣ ଅଛି? ପରିପାକ ତନ୍ତ୍ର କାହାକୁ କୁହାଯାଏ, କାହାକୁ ନେଇ ଗଠିତ, ମାନେ କାହା କାହାକୁ ନେଇ ଗଠିତ ପରିପାକ ତନ୍ତ୍ର। 2, ପରଭୋଜୀ ପୋଷଣ କେତେ ପ୍ରକାର ଓ କ'ଣ କ'ଣ। 3 ନମ୍ବର, ଖାଦ୍ୟ ହଜମ ହେଉଥିବା HCl ଆମ ପାକସ୍ଥଳୀ କାହିଁକି କ୍ଷତି କରେ ନାହିଁ। 4 ନମ୍ବର, ଭିଟାମିନ୍ ଓ ଧାତୁସାରର କାର୍ଯ୍ୟ କ'ଣ ଲେଖ। 5 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଉପାଦାନ ସୃଷ୍ଟି ହୁଏ। ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ। ଓକେ, 2 ମାର୍କରେ ତୁମର କ'ଣ କ'ଣ ପଡ଼ିବ ଦେଖ। 2 ମାର୍କରେ ତୁମର ଆଲୋକ ଶ୍ଳେଷଣ କ'ଣ, ପିତ୍ତ ଲବଣର କାର୍ଯ୍ୟ ଲେଖ, ପେରିଷ୍ଟାଲସିସ୍ କାହାକୁ କୁହାଯାଏ, ପେରିଷ୍ଟାଲସିସ୍। ଓକେ, ଷ୍ଟଲସିସ୍ ହେଇଯାଇଛି, ଏଇଟା ଷ୍ଟଲସିସ୍ ହେବ। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍ ମାନେ ଇଏ ହେଇଯାଇଛି ଆମର ଏରର ମିଷ୍ଟେକ୍ ହେଇଯାଇଛି, ଲେଖିବା ଟାଇପିଂ ମିଷ୍ଟେକ୍। 5 ନମ୍ବର କ୍ଲୋରୋପ୍ଲାଷ୍ଟ ଏଇଟା। ଓକେ, କ୍ଲୋରୋପ୍ଲାଷ୍ଟର ଗଠନ ବୁଝାଅ। 6 ହେଉଛି 2ଟି ପରଜୀବୀ ଉଦ୍ଭିଦର ନାମ ଲେଖ। ଓକେ, ଏଇଟା ହେଉଛି 2 ମାର୍କ କୋଶ୍ଚିନ୍ ପୋଷଣର, ସବୁ ଇମ୍ପୋର୍ଟାଣ୍ଟ, ସବୁ ଯାକ ଭଲସେ ପଢ଼ିକି ଯିବ। ଶ୍ୱସନର ଦେଖ ପିଲାମାନେ କ'ଣ କ'ଣ ରହିଛି ଶ୍ୱସନର ଇମ୍ପୋର୍ଟାଣ୍ଟ। ଶ୍ୱସନର ପିଲାମାନେ ତୁମର ରହିବ ଶ୍ୱସନର 4 ମାର୍କ ଦେଖ କ'ଣ କ'ଣ ଶ୍ୱସନରେ ତୁମର ରହିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ ନା, କୋଷୀୟ ଶ୍ୱସନ କ'ଣ ଓ ଏହାର ପର୍ଯ୍ୟାୟ ଗୁଡ଼ିକ ବର୍ଣ୍ଣନା କର। ଓକେ, ଏଥିରେ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଯେଉଁ ରହିଛି ସେଇଟା ତୁମର ପଡ଼ିଯାଇଥିଲା କେବେ ନା 2025ରେ ପଡ଼ିଯାଇଥିଲା ଆଉ 2023ରେ ପଡ଼ିଯାଇଥିଲା ଇଲେକ୍ଟ୍ରନ୍ ପରିବହନ। ତ ତୁମର ଏଇ ବର୍ଷ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା? ଗ୍ଲାଇକୋଲିସିସ୍ ଭଲସେ ପଢ଼ିଥିବ, ସାଇଟ୍ରିକ୍ ଅମ୍ଳ ଭଲସେ ପଢ଼ିଥିବ। ଓକେ, ଇଲେକ୍ଟ୍ରନ୍ ପରିବହନ ପଢ଼ିବନି ଏମିତି ମୁଁ କହୁନି, ମାନେ ଇଲେକ୍ଟ୍ରନ୍ ପରିବହନ ତୁମର 2 ମାର୍କରେ ବି ପକାଇ ଦେଇପାରେ। ଓକେ, ବଟ୍ ଅଧିକ ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ ପାଇଁ ଦେଇଥିବ ଏଥର ଗ୍ଲାଇକୋଲିସିସ୍ ଆଉ ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର। ଓକେ, ତାପରେ ଦେଇଛି କ'ଣ ନା ଜୈବିକ ଜାରଣ କ'ଣ, ଏଟିପିରୁ ଶକ୍ତି କିପରି ସୃଷ୍ଟି ହୁଏ, ସମ୍ବର୍ତ୍ତନ ଓ ଗ୍ୟାସ୍ ପରିବହନ କିପରି ହୁଏ। ଓକେ, ସମ୍ବର୍ତ୍ତନ ଗ୍ୟାସ୍ ପରିବହନ କିପରି ହୁଏ ଏଇଟା ତୁମର ପଡ଼ିଥିଲା କେବେ ନା 2024ରେ ପଡ଼ିଯାଇଥିଲା ଏଇଟା। ଓକେ, 2024ରେ ପଡ଼ିଯାଇଥିଲା ସମ୍ବର୍ତ୍ତନଟା।
3 ମାର୍କରେ ଦେଖ କ'ଣ କ'ଣ ଅଛି। 3 ମାର୍କରେ ଅଛି ବେଙ୍ଗ କିପରି ଶ୍ୱାସକ୍ରିୟା କରେ। 5 ହେଉଛି ଗ୍ଲାଇକୋଲିସିସ୍ କେତୋଟି ପର୍ଯ୍ୟାୟ ରହିଥାଏ, ସେଥିରୁ କେଉଁ ଉତ୍ପାଦ ସୃଷ୍ଟି ହୁଏ। 6, ଉଦ୍ଭିଦରେ ଶ୍ୱସନ କିପରି ହୁଏ। ଉଦ୍ଭିଦରେ ଶ୍ୱସନ କିପରି ହୁଏ, ଏଇଟା 2023ରେ ପଡ଼ିଥିଲା। କେବେ ପଡ଼ିଥିଲା ନା 2023ରେ ଏଇଟା ପଡ଼ିଥିଲା। ଓକେ, ଦେନ୍ 7 ନମ୍ବର ହେଉଛି ପାଇରୁଭିକ୍ ଅମ୍ଳର କାର୍ଯ୍ୟ, 3 ମାର୍କର। ଓକେ, ଏସବୁ ଇମ୍ପୋର୍ଟାଣ୍ଟ। 2 ମାର୍କରେ କ'ଣ କ'ଣ ଦେଇଛି ନା 2 ମାର୍କରେ ତୁମର ଜୀବ ଶରୀରରେ ସୁରାସାର କିଣ୍ୱନ କିପରି ହୋଇଥାଏ। 2 ନମ୍ବର ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ମଧ୍ୟରେ ପାର୍ଥକ୍ୟ, ମଧ୍ୟାହ୍ନ ହେଇଯାଇଛି, ଏଇଟା ମଧ୍ୟରେ ହେବ। ଓକେ, ଟାଇପିଂ ମିଷ୍ଟେକ୍। 3 ନମ୍ବର ଦେଇଛି ଅପଚୟ ପ୍ରକ୍ରିୟାରେ କେଉଁ କାରକର ଆବଶ୍ୟକତା ହୋଇଥାଏ। ଓକେ, ଏସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଏସବୁ ସବୁ ଭଲସେ ପଢ଼ିକି ଯିବ, ମୁଖସ୍ଥ କରିଦେବ। ଟାଇମ୍ ବି ଅଛି ଆହୁରି ଗୋଟେ ଦିନ। ଆମେ ଆପଣମାନେ ସମସ୍ତେ ଗୋଟେ ଦିନ ଏମିତି ଇଏ କରିଦିଅନ୍ତୁ, କ'ଣ ନା ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ ଯେ ମୁଁ ଆଜି ଗୋଟେ ଦିନ ପୋଷଣର ସବୁ 3 ମାର୍କିଆ ପଢ଼ିବି, ଯେତିକି ସିଲେକ୍ଟିଭ୍ ଆମେ ଦେଇଛୁ ତାର 3 ମାର୍କିଆ ପଢ଼ିବି। କାଲି ପୋଷଣର 4 ମାର୍କିଆ 2ଟା ଯାକ ସାରିଦେବି। ଓକେ, ବା ଯେତେଟା ଅଛି 4 ମାର୍କିଆ। ତାପରେ ନେକ୍ସଟ ଦିନ 2 ମାର୍କିଆ ସବୁ ଯାକ ସାରିଦେବି। ଓକେ, ଏମିତି କରି କରି ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିଦିଅନ୍ତୁ। ଟାଇମ୍ ଅଛି ଆହୁରି, ବ୍ୟସ୍ତ ହୁଅନ୍ତୁନି। ଓକେ, ହୃତ୍ପିଣ୍ଡରେ ଅବସ୍ଥିତ ଆଭ୍ୟନ୍ତରୀଣ ଗଠନ ବର୍ଣ୍ଣନା କର। ଏଇଟା ତୁମର 2023ରେ ପଡ଼ିଥିଲା, ତ ଏଇଟା 2026 ପାଇଁ ବି ଇମ୍ପୋର୍ଟାଣ୍ଟ। ଓକେ, କ'ଣ କହିଲି ପିଲାମାନେ? 2026 ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଓକେ, 2026 ପାଇଁ ବି ଏଇଟା କ'ଣ ଇମ୍ପୋର୍ଟାଣ୍ଟ, ସରି, 2026 ପାଇଁ ବି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଉଦ୍ଭିଦରେ ଜଳ ପରିବହନ କିପରି ହୁଏ? ଓକେ, ଉଦ୍ଭିଦରେ ଜଳ ପରିବହନ କିପରି ହୁଏ? ଦ୍ୱୈତ ରକ୍ତ ସଞ୍ଚାଳନର ବିବରଣୀ ପ୍ରଦାନ କର। 3 ମାର୍କରେ କ'ଣ କ'ଣ ଅଛି ନା 5ଟା ଅଛି। ଗୋଟେ ହେଉଛି କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୁଏ, ଜଳ ପରିବହନରେ ମୂଳଜ ଚାପର ଭୂମିକା କ'ଣ। 3 ନମ୍ବର ରକ୍ତ କିପରି ଜମାଟ ବାନ୍ଧେ। 4 ନମ୍ବର ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। 5 ନମ୍ବର ରକ୍ତ ମଧ୍ୟରେ ରକ୍ତ ବର୍ଗ କିପରି ନିର୍ଣ୍ଣୟ କରାଯାଏ। ଓକେ, ଏଇଟା ହେଉଛି 3 ମାର୍କିଆ। 2 ମାର୍କିଆ ଦେଖ ପରିବହନ ଓ ସଞ୍ଚାଳନର କ'ଣ କ'ଣ ଅଛି। ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି କ'ଣ, ଶିରାରେ କପାଟିକାର କାର୍ଯ୍ୟ କ'ଣ, ଆଣ୍ଟିଜେନ୍ ଓ ଆଣ୍ଟିବଡି କ'ଣ, ରକ୍ତଚାପ କହିଲେ କ'ଣ ବୁଝ। 5 ନମ୍ବର ବେଙ୍ଗ ଓ ମାଛରେ ରକ୍ତ ସଞ୍ଚାଳନ କିପରି ହୁଏ। ଓକେ, ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପରିବହନ ଓ ସଞ୍ଚାଳନର। ରେଚନରେ କେବଳ ଗ୍ଲୋମେରୁଲସର କାର୍ଯ୍ୟ ବର୍ଣ୍ଣନା କର ଦିଆଯାଇଛି, ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ସେଇଟା ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଯିବ। ଓକେ, ତାପରେ 3 ମାର୍କରେ କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ନେଫ୍ରନ୍ର ଗଠନ ଦେଇଛି, ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କର ରେଚନ ଦେଇଛି, ପତଙ୍ଗ ଓ ସରୀସୃପମାନଙ୍କର ରେଚନ କିପରି ହୁଏ, ଶରୀରରେ ଅନ୍ୟ ରେଚନ ଅଙ୍ଗ ସେମାନଙ୍କର କାର୍ଯ୍ୟ। ଓକେ, ଦେନ୍ 2 ମାର୍କରେ ଦେଇଛି କ'ଣ ଉଦ୍ଭିଦରେ ରେଚନ କିପରି ହୁଏ। ଉଦ୍ଭିଦରେ ରେଚନ କିପରି ହୁଏ ସେଇଟା ତୁମର ପଡ଼ିଥିଲା 2025ରେ ପଡ଼ିଯାଇଥିଲା, ତାହା ମାନେ 2026ରେ ପଡ଼ିବନି, 2025ରେ ପଡ଼ିଯାଇଥିଲା। ତାହା ମାନେ 2026ରେ ସେ ଏ କ୍ୱେଶ୍ଚିନ୍କୁ ଏମିତି ବି ବୁଲେଇ ଦିଏ ଯେ ଉଦ୍ଭିଦର ରେଚନ ଦ୍ୱାରା ଆମେ କ'ଣ କ'ଣ ପ୍ରଡ଼କ୍ଟ ପାଉ ବା କ'ଣ କ'ଣ ୱେଷ୍ଟେଜ୍ ପ୍ରଡ଼କ୍ଟସ୍ ଗୁଡ଼ିକ ପାଉ। ସେଠି ଅଛି ବହିରେ ଆମର କ'ଣ ଅଛି ନା ଝୁଣା, ରେଜିନ୍, ଟାନିନ୍ ଏସବୁ। ଓକେ, ତ ଏମିତି ବି କ୍ୱେଶ୍ଚିନ୍ଟାକୁ ବୁଲେଇ ଦିଏ। ଓକେ, ବୁଲେଇ ଦେଇପାରେ। ସୋ ମାନେ ଏକ୍ଜାମିନର୍ ଯିଏ କ୍ୱେଶ୍ଚିନ୍ କରିବ, ଓକେ, ତ ସିଏ କ୍ୱେଶ୍ଚିନ୍ ରିପିଟ୍ ତ କରିବନି, ବଟ୍ ସେହି କ୍ୱେଶ୍ଚିନ୍ ରିଲେଟେଡ଼୍ କିଛି 2 ମାର୍କିଆ 3 ମାର୍କିଆ ସେ ପକାଇ ଦେଇପାରେ। ଓକେ, ତ ସେଥିପାଇଁ ଆମେ ଯେତିକି ସିଲେକ୍ଟିଭ୍ ଦେଇଛୁ 4 ମାର୍କ ହଉ 3 ମାର୍କ ହଉ 2 ମାର୍କ, ତାର ସବୁ ଭଲ ଭାବରେ ପଢ଼ିକି ଯିବେ। ଓକେ, ସେ ସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଯିବେ। ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ କ'ଣ? ଓକେ, ଏଇଟା ତୁମର 2024ରେ ପଡ଼ିଥିଲା। କେବେ ପଡ଼ିଥିଲା ଏଇଟା? 2024ରେ ପଡ଼ିଥିଲା। ଓକେ, 3 ନମ୍ବର ଆମ ଶରୀରରୁ କେଉଁ ଉପାଦାନ ନିଷ୍କାସିତ ହୁଏ ଓ କେଉଁ ଉପାଦାନରୁ ପୁନଃ ଶୋଷିତ ହୁଏ। 4 ନମ୍ବର ୟୁରୋକ୍ରୋମର କାର୍ଯ୍ୟ କ'ଣ? ଓକେ, ତାପରେ ଦେଇଛି ନିୟନ୍ତ୍ରଣ ଓ ସମନ୍ୱୟର 4 ମାର୍କର 3ଟା କ୍ୱେଶ୍ଚିନ୍ ଦେଇଛି। ଓକେ, ତ ଫାଇଟୋ ହରମୋନର କାର୍ଯ୍ୟକାରିତା ଲେଖ। ଓକେ, ଫାଇଟୋ ହରମୋନର କାର୍ଯ୍ୟକାରିତା ଲେଖ, 3ଟା ଲଙ୍ଗ କ୍ୱେଶ୍ଚିନ୍। ଫାଇଟୋ ହରମୋନର କାର୍ଯ୍ୟକାରିତା ଲେଖ। 2 ଏକକ ପ୍ରତିକ୍ଷେପ କ୍ରିୟା ବର୍ଣ୍ଣନା କର। 3 ମାନବ ମସ୍ତିଷ୍କର ବିଷୟରେ, ମାନେ ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ, ସେମାନଙ୍କର ଅଂଶ କ'ଣ କ'ଣ ରହିଛି, ବିବିର ଅଂଶ ହେଇଯାଇଛି, ସେଇଟା ଟାଇପିଂ ମିଷ୍ଟେକ୍ ଅଛି, ସରି। ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ ଲେଖିବ। ଓକେ, 3 ମାର୍କରେ ତୁମର ଆଲୋକାନୁବର୍ତ୍ତନ ଓ ଜାନୁବର୍ତ୍ତନ କ'ଣ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ। ଓକେ, ତାପରେ ଅନ୍ତଃସ୍ରାବୀ ବହିସ୍ରାବୀ ଗ୍ରନ୍ଥି ତୁମର ଯେଉଁ ଅଛି ସେଇଟା 2023ରେ ପଡ଼ିଯାଇଥିଲା। ଓକେ, ତାମାନେ 2026ରେ ବି ପଡ଼ିପାରେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତ ଏଇଟା ବି ପଡ଼ିଥିବ। ମାନେ ଯାହା ବି ଆମେ ମାନେ କ୍ୱେଶ୍ଚିନ୍ ଦେଇଛୁ PDFରେ ସେ ସବୁକୁ ଭଲ ଭାବରେ ପଢ଼ିକି ଯିବେ।
ତାପରେ ଦେଇଛି ପିଲାମାନେ, ଭାସୋପ୍ରେସିନ୍ର କାର୍ଯ୍ୟ କ'ଣ? କ'ଣ ଦେଇଛି ପିଲାମାନେ? ଭାସୋପ୍ରେସିନ୍ର କାର୍ଯ୍ୟ କ'ଣ? ସିନାପ୍ସ କହିଲେ କ'ଣ ବୁଝ? 6, ଗର୍ଭାବସ୍ଥା ସମୟରେ ପ୍ରୋଜେଷ୍ଟିରନ୍ ହରମୋନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଓକେ ପିଲାମାନେ, ଏଠି କିଛି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତ ଭଲ ଭାବରେ ସେଇଟାକୁ ଠିକ୍ କରିଦେବେ। Okay, sorry for that. ତ ଭାସୋପ୍ରେସିନ୍ର ଯେଉଁ କାର୍ଯ୍ୟ ଦେଇଛି, ସେଇଟା ହେଉଛି ତୁମର 2023ରେ ପଡ଼ିଥିଲା। ଓକେ, ଦେନ୍ ତାପରେ ସିନାପ୍ସ ଯେଉଁଟା ଅଛି, ସେଇଟା 2023ରେ ପଡ଼ିଥିଲା। ଓକେ, ତ ପିଲାମାନେ ଏଟାକୁ ଭଲ ଭାବରେ ଲକ୍ଷ୍ୟ କରିବେ। ଓକେ, ଯାହା ବି ଆମେ ସବୁ କ୍ୱେଶ୍ଚନ୍ ଦେଇଛୁ, 3 ମାର୍କ, 2 ମାର୍କ, 4 ମାର୍କ, ଭଲ ଭାବରେ ପଢ଼େଇକି ଯିବେ, ପ୍ରିପେୟାର ହେଇଯିବେ ଭଲ ଭାବରେ ସେଇଟାକୁ। 2 ମାର୍କ ଦେଖ କ'ଣ କ'ଣ ଦେଇଛି। 2 ମାର୍କରେ ଦେଇଛି ତୁମର ଏସିଟିଲିନ୍ କୋଲିନ୍ର କାର୍ଯ୍ୟ କ'ଣ, ଏଡ୍ରିନାଲ୍ ଗ୍ରନ୍ଥିକୁ କ'ଣ ପାଇଁ ଆପଦକାଳୀନ ଗ୍ରନ୍ଥି କୁହାଯାଏ, ଓକେ, ଇନ୍ସୁଲିନ୍ର କାର୍ଯ୍ୟ କ'ଣ, ସ୍ନାୟୁକୋଷର ଚିତ୍ର, ଏସବୁ ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସିଲେକ୍ଟିଭ୍ ଆମେ ଆପଣମାନଙ୍କ ପାଇଁ ଆଣିଛୁ କୋଶ୍ଚିନ୍। ବହିରେ ତ ବହୁତ ସାରା କୋଶ୍ଚିନ୍ ଅଛି, ଆପଣ ଟେଷ୍ଟ ପେପର୍ ଦେଖିବେ, 2 ମାର୍କ, 3 ମାର୍କ, 4 ମାର୍କ, a lot of question are in there. There are lot of question, there are a lot of long question, short question, 2 mark question, 3 mark question, 4 mark question in each and every test paper. Okay, ତ ବଟ୍ ସେଥିରୁ ଆମେ ସିଲେକ୍ଟିଭ୍ ଆମେ ଆପଣମାନଙ୍କ ପାଇଁ ଆଣିଛୁ, ମାନେ ଏଇ ଯାକୁ ଯେମିତି ହେଲେ ବି ଇମ୍ପୋର୍ଟାଣ୍ଟ, ତ ଭଲ ଭାବେ ଭଲସେ ପଢ଼ିକି ଯିବେ। ତାପରେ ଜନନର ଦେଖ ପିଲାମାନେ, ଜନନର କ'ଣ କ'ଣ ଅଛି। ଜନନର କ'ଣ ନା ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ସମବିଭାଜନ ତୁମର 2025ରେ ପଡ଼ିଥିଲା ସମବିଭାଜନ। ତ ସରି, ଲେଖିବା ତ ପସିବଲ୍ ହେଉନି ପିଲାମାନେ, ଏତେ ଭଲସେ ତ ଲେଖି ହେବନି, ତ ଖାଲି ମନେ ରଖିଦିଅ, ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ତୁମର ପଡ଼ିଥିଲା କେଉଁଥିରେ? 2025ରେ ପଡ଼ିଯାଇଥିଲା। ଓକେ, 2025ରେ ପଡ଼ିଥିଲା। ଓକେ, ତ ଆମେମାନେ ଏଥର ଆମେମାନେ ଆପଣମାନଙ୍କ ପାଇଁ ଆଣିଛୁ କ'ଣ? ସମବିଭାଜନ, ନ୍ୟଷ୍ଟି ବିଭାଜନ କିପରି ବର୍ଣ୍ଣନା କର, ସେଇଟାକୁ ଭଲସେ ପଢ଼ିଥିବ। ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1କୁ ବୁଝାଅ। ଉଦ୍ଭିଦର ଅଲିଙ୍ଗୀ ଜନନକୁ ବୁଝାଅ। ଓକେ, ଅଲିଙ୍ଗୀ ଜନନଟା ତୁମର 2023ରେ ପଡ଼ିଥିଲା, 2023ରେ ପଡ଼ିଥିଲା ଏଇଟା। ଓକେ, ଦେନ୍ ତାପରେ ପୁରୁଷ ଜନନତନ୍ତ୍ରର ଏକ ବିବରଣୀ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପୁରୁଷ ଜନନତନ୍ତ୍ର, କାହିଁକି ନା ସ୍ତ୍ରୀ ଜନନତନ୍ତ୍ର ତୁମର 2025ରେ ପଡ଼ିଥିଲା। ଓକେ, ସ୍ତ୍ରୀ ଜନନତନ୍ତ୍ର ତୁମର 2025ରେ ପଡ଼ିଥିଲା, ସ୍ତ୍ରୀ ଜନନତନ୍ତ୍ର 2025ରେ ପଡ଼ିଥିଲା, ମନେ ରଖ। ତ ଏଇଟା ତୁମର 2026 ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ତାପରେ ଦେଇଛି ଦେଖ ପିଲାମାନେ, ଉଦ୍ଭିଦର ଅଙ୍ଗୀୟ ଜନନ ଓ ଏହାର ପ୍ରକାର, ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୁଏ ଲେଖ। ଏମିବାରେ ଦୁଇ ବିଭାଜନ ବହୁ ବିଭାଜନ ବର୍ଣ୍ଣନା କର। ଡିମ୍ବାଣୁ ଜନନ ଓ ଶୁକ୍ରାଣୁ ଜନନର ବିବରଣୀ ଦିଅ ଚିତ୍ର ସହିତ, 3 ମାର୍କରେ ପକାଇବ। ଓକେ, ପରିବାର ନିୟୋଜନ କହିଲେ କ'ଣ ବୁଝା, ଏହାର ସ୍ଥାୟୀ ପଦ୍ଧତି କ'ଣ, ବୁଝିପାରିଲ? ଏ ଯେଉଁ ସ୍ଥାୟୀ ପଦ୍ଧତି ଏଇଟା ତୁମର 2023ରେ ପଡ଼ିଥିଲା। ତ ଏଇଟା ପଢ଼ିବ ବୋଲି ନ ପଢ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ତ ଭଲ ଭାବରେ ଯାହା ଆମେ ଦେଇଛୁ ଭଲ ଭାବରେ ପଢ଼ିକି ଯିବେ ଆପଣମାନେ ପ୍ରିପେୟାର ହେଇକି। 2 ନମ୍ବର କ'ଣ ହେଇଛି ଦେଖ ପିଲାମାନେ, 2 ନମ୍ବର ଆମର କ'ଣ କ'ଣ, ମାନେ 2 ନମ୍ବର ମାନେ ହେଉଛି 2 ମାର୍କ। ଓକେ, ପରାଗଣ କହିଲେ କ'ଣ ବୁଝ, ଟିସ୍ୟୁ ପୋଷଣ କହିଲେ କ'ଣ ବୁଝ, ରାପିଡ଼ HIV ପରୀକ୍ଷା କହିଲେ କ'ଣ ବୁଝ, କଲମୀକରଣ କ'ଣ, ଏହା କେତେ ପ୍ରକାର। ଓକେ, କଲମୀ କ'ଣ ଦେଇଛି ଏଇଟା। ଓକେ, କଲମୀ କ'ଣ ଆଉ ଏହା କେତେ ପ୍ରକାରର ଅଛି, 2 ମାର୍କର କ୍ୱେଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ ପିଲାମାନେ ଏହି PDFରେ ଯାହା ବି ଆମେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛୁ, ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ମାନେ 2026 SCLର, SCL ମାନେ ଲାଇଫ୍ ସାଇନ୍ସର 2026 ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମ ଲାଇଫ୍ ସାଇନ୍ସରେ ଏସବୁ। ଓକେ, ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଦିଆହେଇଛି, ଓକେ, ଏଇସବୁ କ୍ୱେଶ୍ଚିନ୍କୁ ଆପଣ ଟୋଟାଲ୍ ବି ମିସ୍ କରିବେନି, ଭଲ ଭାବରେ ପଢ଼ିକି ଯିବେ, ପ୍ରିପେୟାର ହେଇଯିବେ। କେମିତି କରିବେ ନା, ଆଜି ମନେକର ଫାର୍ଷ୍ଟ ଦିନ ଆଉ ଟାଇମ୍ ଅଛି, ତ କ'ଣ କରିବେ ଆପଣ? ଟାଇମ୍ ଅଛି ମାନେ ଆପଣମାନେ ଯଦି ଭାବିବେ ବହୁତ ଟାଇମ୍ ଅଛି, ତ ଆପଣ ମଜା କରିବେ, ଖେଳିବେ, ବୁଲିବେ, ଇଏ କରିବେ। ବଟ୍ ଆପଣ ଗୋଟେ ଦିନ ଅଳ୍ପ ଅଳ୍ପ ସାରନ୍ତୁ, ହେଇଯିବ। ମିନିମମ୍ଟାକୁ ସାରନ୍ତୁ। ମାନେ ଆଜି ମୁଁ ପୋଷଣ ଚାପ୍ଟର ଉଠେଇବି ଲାଇଫ୍ ସାଇନ୍ସର, ତା'ର 4 ମାର୍କର ମୁଁ 2ଟା ଲଙ୍ଗ୍ କ୍ୱେଶ୍ଚିନ୍ ଆଜି ଭଲସେ ଅଭ୍ୟାସ କରିବି, ତାକୁ କାଲି ରିଭିଜନ୍ କରିବି, ଲେଖିବି ଗୋଟେ ଖାତାରେ। କାଲି ମୁଁ 3 ମାର୍କର ଯାହା ଅଛି ପୋଷଣର ତାକୁ ସାରିବି। ଦେନ୍ ତାପରେ ନେକ୍ସଟ ଦିନ ମୁଁ କ'ଣ କରିବି, 2 ମାର୍କର ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ସାରିବି। ପୋଷଣ ସରିଗଲା 3 ଦିନରେ, ଶୋଷଣକୁ ଯିବ। ଶୋଷଣର 4 ମାର୍କର 3ଟା ଲଙ୍ଗ୍ କ୍ୱେଶ୍ଚିନ୍ ଅଛି, ମୁଁ ଆଜି ସାରିଦେବି 2ଟା, କାଲିକି ଆଉ ଗୋଟେ ସାରିଦେବି ଲଙ୍ଗ୍ କ୍ୱେଶ୍ଚିନ୍। ଓକେ, କାହିଁକିନା ଲଙ୍ଗ୍ କ୍ୱେଶ୍ଚିନ୍ରୁ ହିଁ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିଯିବ। ତ ପିଲାମାନେ ଏହିସବୁ ଲାଇଫ୍ ସାଇନ୍ସର very important selective question. Okay, ତ ମୁଁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, କାରଣ କ'ଣ ନା ଏହି ଭିଡ଼ିଓରେ ମୁଁ PDFରେ ବି କେଉଁ କୋଶ୍ଚିନ୍ କେବେ ପଡ଼ିଛି, କେଉଁ ବର୍ଷ ପଡ଼ିଛି, ସେଇଟାକୁ ବି ମୁଁ କହିଛି। ଓକେ, ତ ସେଇଟାକୁ ଆପଣମାନେ କମ୍, ମାନେ ଲେସ୍ ଇମ୍ପୋର୍ଟାଣ୍ଟ ଦେବେ, ଆଉ ଯାହା ଯାହା ଅଛି ସେଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, କାହିଁକି କୋଶ୍ଚିନ୍ ରିପିଟ୍ ହେବନି। ମାନେ ଏଇଟା ହେଉଛି ଆମ ଲାଇଫ୍ ସାଇନ୍ସର ସବୁ ସିଲେକ୍ଟିଭ୍ କୋଶ୍ଚିନ୍। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏହି ରିଲେଟେଡ଼୍ କୋଶ୍ଚିନ୍ ବା କିଛି ସିଲେକ୍ଟିଭ୍ କୋଶ୍ଚିନ୍, ଯେକୌଣସି ଗୋଟେ ସବଜେକ୍ଟ ପ୍ରତି ଯଦି ଆପଣ ସିଲେକ୍ଟିଭ୍ କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ସେଇ କମେଣ୍ଟ ଅନୁସାରେ ଆପଣମାନଙ୍କ ପାଇଁ ଆମେ ନେକ୍ସଟ କେଉଁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ଆଣିବୁ, ସେଇଟା ଆମେ ମେନସନ୍ କରିଦେବୁ, ଓକେ, କମେଣ୍ଟରେ। Thank you so much.